ଖଣ୍ଡିଆ ଦାନ୍ତରୁ ଜଣା ପଡୁଛି।
ଏ, ମୋ ସହିତ ପଙ୍ଗା ନେଲେ ପଡିଯିବ ଶନି ଦଶା। ଶୁଣ, ବ୍ରେକଫାଷ୍ଟରେ ଡବଲ ଅଣ୍ଡା ପୋଚ, ଗ୍ରୀନ ସାଲାଡ, ଛୋଲେ ମଟର ଦରକାର।
ଏ ଏ, ତୋ ବୋପା ଧିଏକରେ ଖାଇଥିଲୁ ନା ଲୋ? ବୋପା ଥୋଇଲା ଭଳିଆ କଣ ଆସି ମତେ ଅର୍ଡର ଦେଲୁଣି? ଚିହ୍ନିଛୁ ମୁଁ କିଏ? ମୋ ନାଁ ମାଳତୀ। ଅତି ଶରଧାରେ ମୋ ବାପା ମତେ ଡାକେ ମଧୁ ମାଳତୀ। ଥରେ ମୋ ମୁଣ୍ଡକୁ ଚଢିଗଲେ ପିତ୍ତ, ବୁଲେଇ ଦେବି ତ ମତି। ଏ, ଭଲରେ କହୁଛି, ମୋ ଘରକୁ ପଳା, ନହେଲେ ତତେ ଧକ୍କା ଦେଇ ବିଦା କରିବି। ହେ ବୁଢୀ!
ତୋର ତ ଭାରି ସାହସ ଲୋ, ମୋ ବୋପା ନାଁ ଧରି କଥା କହିବୁ?
କଣ?
ତୁ କିଏ ବା? କୋଟିପତି ଝିଅ ଘର ମୁଁ। ମୋ ବାପା ମା ନାଁରେ କୋଟିଏ ଟଙ୍କା ରଖି ଖାଇଛି, ବସି ଖାଇଲେ ବି ସରିବନି। ତୋ ବାପାର ଭଙ୍ଗା ସାଇକେଲଟେ ଅଛି ନେଲ, ବଡ ଦାଣ୍ଡରେ ଭିକ ମାଗୁଛି ଭିକାରୀଟା।
ଟିକେ କଥାବାର୍ତ୍ତା ବାଗେଇକି କର।
ହଁ।
କଣ କହିଲୁ? କଣ କହିଲୁ ଲୋ ଖଣ୍ଡିଆ ଦାନ୍ତ?
ଭିକାରୀ ଝିଅ ତୁ।
ମୁଁ ଭିକାରୀ ଝିଅ?
ଭିକାରୀ ଝିଅ।
ତୁ ଦେଖିଥିଲୁ, ତତେ ଯଦି ଆଜିର ଘରୁ ମୁଁ ବିଦା ନ କରିଛି, ତାହେଲେ ମୋ ନାଁ ମାଳତୀ ନୁହେଁ।
ଚୁପ୍! ଭାରି ବିଦା କଲା ବାଲା ତୁ। ଆଉ ତୋର ତ ବହୁତ ସାହସ ଲୋ।
କଣ?
କୋଟିପତି ଘର ଝିଅ ମୁଁ, ମୋ ଲିପଷ୍ଟିକ ର ଦାମ ହେଲା 25,500 ଟଙ୍କା। ମୁଁ 25,500 ଟଙ୍କା।
ଦେଖିଥିଲୁ?
ଏଇ, ମୁଁ ଆଣିକି ଲଗେଇଛି ବେ।
ସତେ?
ମୋ ସହିତ ପଙ୍ଗା ନଉଛୁ? ଚିହ୍ନିଛୁ ମତେ ଇଷ୍ଟା ବୁଢୀ?
କଣ?
ତତେ ମଇଦାନ ମେ ଦେଖ ଲୁଙ୍ଗି।
କଣ କରିବୁ?
ଆ ଚାଲିଆ, କିଏ କାହାକୁ ଏ ଘରକୁ ଆଲୋ।
ଆ ଯା।
ତମେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଦେଖିବା ଶାଶୁ ବୋହୂଙ୍କର ଜବରଦସ୍ତ ଆକ୍ସନ ମୋର ଫାଇଟ୍। ମୋନା, ଯିବା, ରେଡି, ରୋଲିଂ, କ୍ୟାମେରା, ଆକ୍ସନ।
ମୋ ପେଟ ଫଟେଇ ଦେଲା ଲୋ, ମୋ ପେଟ ଫଟେଇ ଦେଲା, ମରିଗଲି ଲୋ। ଇଲୋ, ଏଇଟା କି କଣ? ମରିଗଲି। ଏ ବାପା, ବାପା, ଇଲୋ କି ଦୂଷିତ ବାଇ, କି ଦୂଷିତ ବାଇ ଛାଡୁଥିଲ ଏ ହେଡା ଖାଇ ମଢା ଖାଇ। ଇଲୋ, କୋଉଠୁ ଆସି ପହଞ୍ଚିଲା ଲୋ କାଳ ନାଗୁଣି? କହୁନା, ମୁଁ ଏଡେ ଜୋରେ ରଡି ଛାଡୁଛି, ସେ ମୋ ପେଟକୁ ଗୋଟେ ନାତ ମାରି ମୋ ପେଟ ଫଟେଇ ଦେଲାଣି। ମତେ ଟିକେ ଆଉଁସି ଦବା ବଦଳରେ ଜମେଟେ କରି କହୁଛ ପାଣି ପିଇବ, ପାଣି।
କଣ କରିବି କୁହ? ମଲମ ଆଣିବି ନା ବରଫ ଆଣିବି?
ଆଁ? ତମେ ତାହେଲେ ମତେ ଥଟ୍ଟା କରୁଛ?
କି କଥା ଇଏ, ତମକୁ ଥଟ୍ଟା କରିବି? ମୋ ଦାନ୍ତକୁ ଉଇ ଖାଇଯିବ। ମାଳତୀ, ମାଳତୀ, ସ୍ଥିର କର ମତି। ପୁଅ ଇନଷ୍ଟା କଲାଣି, ହେ କ୍ୟାମେରା କଲାଣି, ରିଲରେ ଯାଅ ମାତି।
ନାଇଁ, ଆଉ ସମ୍ଭାଳି ପାରୁନି ଲୋ।
ଏ ଏ ଓମ୍, ଏ ତୁ ବେଶୀ କଥା ଟିକେ ସମ୍ଭାଳି ଯା। ଏ ମୋନା ପାଖରେ ଅଛି କୋଟିଏ, ପୁଣି ରିଲ୍ସରେ ଲକ୍ଷ ଲକ୍ଷ ଆସିବ।
ଏଇ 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 ଏଇ, ମୋନା ପାଖରେ ଅଛି କୋଟିଏ, ସେଠୁ ଲକ୍ଷ ଲକ୍ଷ ଆସିବ, ବୁଝିଲ? ଡେରାଡୁନରୁ ଚାଉଳ ଆସିବ, ସେଥିରେ ଭାତ ଖାଇବ। କାଶ୍ମୀରରୁ ଆପେଲ ଆସିବ, ତମେ ଆପେଲ ଖାଇବ। ବେଙ୍ଗଲୋରରୁ ଡାଲି ଆସିବ, ଡାଲି ଖାଇବ। ସେ ସବୁ ଖାଦ୍ୟ ଖାଇଲେ ତମ ଦେହ ଗ୍ଲେଜ କରିବ, ତମେ ବଢିଆ ରିଲ୍ସ କରିବ ପୁଅ।
ଓମ୍, ସେକେଣ୍ଡ ରିଲ୍ ପାଇଁ ରେଡି ହେଇଯା।
ଏଇ, ଏଇ, ପୁଅ ରେଡି କଲାଣି।
କ୍ୟାମେରା ଅନ୍ କର।
ଜାଗି ଉଠ, ଜାଗି ଉଠ ମାଳତୀ, ଜାଗି ଉଠ।
ଡିୟର ସବସ୍କ୍ରାଇବର, ଏହି ସମୟରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆସନ୍ତୁ ଦେଖିବା ଶାଶୁ ବୋହୂଙ୍କର ଜବରଦସ୍ତ ରିଲ୍, ଶାଶୁର ସବୁଦିନକୁ ବୋହୂର ଦିନେ। ମୋନା, ଯିବା, ରେଡି, ରୋଲିଂ, କ୍ୟାମେରା।
କୁଳାଙ୍ଗାର, ତତେ ମୁଁ ଜନ୍ମ କରିଥିଲି ଟି? ତୋରି ସାମ୍ନାରେ ସେ କାଳି ବାସଳି ମତେ କେମିତିକା ମାଡ଼ ମାରୁଛି, ତାକୁ ନ ଅଟକେଇକିରି କହୁଛି ମମି ଲାଇଟ୍ କ୍ୟାମେରା। ଏଇଠି ଅନାନି, ଆଜିର ଏ କାଳି ବାସଳି କିଏ ଘରୁ ବାହାର କରିବି, ତାପରେ ଯାଇ ନିଶ୍ୱାସ।
ଏ ବୁଢୀ! ତୋର ତ ଭାରି ବହପ ଲୋ। ମୋ ସ୍ୱାମୀକି ଗାଳି ଦେଇକି ମତେ ଘରୁ ବିଦା କରିବୁ? ଦେଖିବା କିଏ କାହାକୁ ବିଦା କରିବ। ତତେ ଆଜି
ୱେଟ୍, ୱେଟ୍, ରୁହ, କ୍ୟାମେରା ଅନ୍ କରେ। ହେଲେ ମୋନା, ମୋ ମମ୍ ଯେମିତି ସିରିୟସ୍ ମାଡ଼ ହବା ଦରକାର।
ହବ।
ଯିବା ତ?
ଯିବା।
ଆକ୍ସନ।
ସ୍ୱାମୀ ଦେବତା କି
ଜୟ ହୋ। ନା, ନା, ନା। ବୋଲ, ତମେ ଏଠି କଣ ଠିଆ ହେଇ ତାଳୁ ପାଲଟି ଗଲ ନା କଣ? କିଛି ଦେଖିପାରୁନା ନା ଶୁଣି ପାରୁନା? ତ ରିଲ୍ କରିବା ବାହାନାରେ ସିଏ ମତେ ସତରେ ମାରୁଛି ଭାଇ।
ୟା, ୟା, ୟା।
ଦେଖୁଛ, ଦେଖୁଛ, କଥା କଥା କେମିତି ସେ ମୋ ଉପରକୁ ମାଟି ଆଉଛି।
ତମେ କାହିଁ ଠିଆ ହଉଛ? ତମେ ସେମିତି ମାଟି ଯାଉନ। ଯେମିତି କଥା କଥା ମୋ ପାଖକୁ ମାଡ଼ି ଆସ, ସେଇମିତି ଭୟଙ୍କର ରୂପ ଦେଖି ତା ପାଖକୁ ମାଡ଼ି ଯାଅ। ଯୋଗ୍ୟ ପୁଅ ତମ ରିଲ୍ସ କରିବ, ରିଲ୍ସ କରିବ।
ଆଲୋ, ରିଲ୍ କଣ ଏମିତି କରାଯାଏ? ଏ ସେ ପରା ମତେ ସତରେ ମାରୁଛି। ଏ ବାବୁଲା ବାବା, ତମେ ଟିକେ ଯଦି ତାକୁ ଧରନ୍ତୁ ନା, ତା ଚୁଟିକି ଧରି ଦେଇକି ବୁଲେଇ ଦିଅନ୍ତି।
ଏ ବୁଢୀ! କଣ?
ତମେ ଟିକେ ତାକୁ ଧର।
ଏ ମୁଁ ଧରିବି, ତମ ବଳ କୁଆଡେ ଗଲା କି? ଆଁ? ଆରେ, ଯେତେବେଳେ ମୋ ଝିଅ ଦିନ ଦିନ ଉପାସ ରୁହେ, ତମେ ପେଟ ପୁରା ତିନି ବକ୍ତ ଖାଅ, ସେ ବଳ ତମର କୁଆଡେ ଗଲା? ଆରେ, ଘରକୁ ଆଇଁଷ ଟିକେ ଆସିଲେ ମୋ ଝିଅ ସେ ଆଇଁଷ ବାସନା ପାଇବନି। ଇଏ ମା ପୁଅ ତାକୁ ଚାଟି ଚୁଟିକି ଖାଇଦିଅନ୍ତି। ସେ ବଳ ତମର କୁଆଡେ ଗଲା? ଆରେ, ଚାରି ଓଳିରେ କଂସାଏ ତୋରାଣୀରେ ମୁଠେ ଭାତ ମୋ ଝିଅ ପେଟ ପୁରାଏ, ହେଲେ ତମେ ମା ପୁଅ ଚାରି ଓଳି ପେଟ ପୁରା ଖାଅ, ସେ ବଳ ତମର କୁଆଡେ ଗଲା? ନିଜ କଥା ନିଜେ ସମ୍ଭାଳ, ମୁଁ ଚାଲିଲି ମୋ ବାଟ।
ନାଇଁ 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 ନାଇଁ, ତମେ ଆଉ କୁଆଡ଼େ ଯାଅନି, ମୋର ଭୁଲ ହେଇଯାଇଛି, ମୁଁ ଆଉ କୁଆଡ଼େ ଯିବିନି।
ଏ ମାଳତୀ, ଉଧାରେ ସେରେ ଚାଉଳ କେବେ ତିନି ପା ହୁଏନି। ତମେ ତମ କଥା ବୁଝ, ତମେ ମୁଁ ଚାଲିଲି।
ଏଇ, ମୋ କଥା ଟିକେ ଶୁଣ।
ମୋ ଝିଅ କଥା କେବେ ଶୁଣିଛ? ତା କଥା କେବେ ବୁଝିଛ? ତାକୁ କେବେ ମାର ମମତା ଦେଇଛ? ଝିଅଟା ସାରା ଜୀବନ ସାରା ଜୀବନ କାନ୍ଦୁଛି, ତମେ ସେମିତି ସେମିତି କାନ୍ଦିବ।
ମୋର ଭୁଲ ହେଇଯାଇଛି, ମୁଁ ଆଉ ସେମିତି ଭୁଲ କରିବିନି, ମତେ କ୍ଷମା କର।
ସେ କୁମ୍ଭୀର କାନ୍ଦଣା ଆଉ କାନ୍ଦନା। ମୁଁ ଏଠି ରହିବି ନାହିଁ, ତମେ ତମ ପୁଅକୁ ଧରିକି ରିଲ୍ସ କର ତ, ମୁଁ ମୋ ବାଟରେ।
ବାପା, ଠିଆ ହୁଅ ବାପା। ମୁଁ ମାନୁଛି ମୋ ବୋଉ ଭୁଲ କରିଛି, ତମେ ତ କ୍ଷମା କରିଦିଅ।
ଏଇ ତୋ ଭଳିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ।
ନାଇଁ ବାପା, ତମେ ଯାହା ସବୁ ଦେଖିଲ ସେସବୁ ରିଲ୍ସ ନୁହଁ। କେବଳ ମୋ ବୋଉକୁ ଭଲ ବାଟକୁ ଆଣିବା ପାଇଁ ମୋନା ଆଉ ମୁଁ ମିଶିକି ଅଭିନୟ କରୁଥିଲୁ। ଯାହା ହଉ, ମୋ ବୋଉ ତା ଭୁଲ ବୁଝି ତା ଭଲ ବାଟକୁ ଫେରି ଆସିଛି, ସେଇଟା ହିଁ ମୋ ପାଇଁ ବହୁତ ଖୁସି ବାପା, ବହୁତ ଖୁସି ମୋ ପାଇଁ।
ଏ ଟୋକା, ଖାଲି ଏ ଝିଅ।
ବାପା, ମୁଁ କେମ୍ପି ନୁହେଁ କି କାଳି ନୁହେଁ।
ନାଇଁ ବାପା।
ମୁହଁରେ ରଙ୍ଗ ମାରିକି ଅଭିନୟ କରୁଥିଲି। ବାବୁଲାଠୁ ସବୁ କଥା ଶୁଣିଲା ପରେ ବାବୁଲାକୁ କହି ଏସବୁ ପ୍ଲାନ୍ ମୁଁ ହିଁ କରିଥିଲି।
ହଁ ବାପା।
ମା, ମୋର ଭୁଲ ହେଇଯାଇଛି ମା।
ନାଇଁ ମା, ଭୁଲ ତୋର ନୁହଁ, ଭୁଲଟା ହଉଛି ମୋର। ମୁଁ ମାରୁ ରାକ୍ଷସୀ ପାଲଟି ଯାଇଥିଲି। ମୋ ଝିଅକୁ ମୁଁ କେତେ କଷ୍ଟ ଦେଇଛି, କେତେ ନିର୍ଯାତନା ଦେଇଛି। I, ତମେ ଆଉ ଡେରି କର ନା, ଯାଅ ମୋ ଝିଅକୁ ଫେରେଇ ଆଣିବ। ମୋର ଭୁଲ ହେଇଯାଇଛି, ତମେ ମତେ କ୍ଷମା କରିଦିଅ।
ଏ ମାଳତୀ, ଏବେ ସମସ୍ତଙ୍କ ମନ ଭିତରେ ଗର୍ବ, ଅହଙ୍କାର, ପରଶ୍ରୀ କାତରତା ଏସବୁ ରାକ୍ଷସ ରାକ୍ଷସ ପରି ମନ ଭିତରେ ବସା ବାନ୍ଧୁଛି। ତାକୁ ଯଦି ଆମେ ଓଳେଇକି ସଫା କରିଦବା ନା, ଏ ମନ ହେଇଯିବ ପବିତ୍ର। ଆଉ ସେଇଥିପାଇଁ ସମସ୍ତେ କହନ୍ତି, ଏଇ ମନ କାଶୀ ବୃନ୍ଦାବନ।
ବାପା।